କେନ୍ଦୁଝର ଜିଲ୍ଲାର ଢେଙ୍କିକୁଟ ପଞ୍ଚାୟତ ଅନ୍ତର୍ଗତ ଢେଙ୍କିକୁଟ ତଳସାହିରେ ସୋମବାର ଅପରାହ୍ନରେ ବଜ୍ରପାତ ଘଟିବାରୁ ଗୋଟିଏ ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଯାହାକି ବଜ୍ରପାତ ପରେ ପ୍ରଚଣ୍ଡ ଶବ୍ଦ ସହ ଘରଟି ଜଳିଯାଇଥିବା ବେଳେ ଘର ଭିତରେ ଥିବା ଜନାର୍ଦ୍ଦନ ନାୟକ ଏବଂ ତାଙ୍କ ପତ୍ନୀ ନନ୍ଦିନୀ ନାୟକ ବଜ୍ରପାତରେ ଗୁରୁତର ହୋଇଯାଇଥିଲେ। ତେଣୁ ସେମାନଙ୍କୁ ସାହି ଭାଇମାନେ ଏକ ବୋଲେରୋ ଯୋଗେ ପ୍ରଥମେ ଢେଙ୍କିକୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ଖବର ପାଇ ଘଟଗାଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବଜ୍ରପାତରେ ଜଳିଯାଇଥିବା ଘରର ଅବଶିଷ୍ଟ ନିଆଁକୁ ଲିଭାଇଥିଲେ ଏବଂ ଘଟଣା ସମ୍ପର୍କରେ ଖବର ପାଇ ଢେଙ୍କିକୁଟ ସରପଞ୍ଚ ଗୌରୀ ବାରିକ ଓ ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ବଜ୍ରପାତରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବା ସହ ଗୁରୁତର ପତିପତ୍ନୀଙ୍କ ଆରୋଗ୍ୟ କାମନା କରିଛନ୍ତି।
ତପକୁ ମାରିଥିଲେ ନଙ୍ଗଳକୁଣ୍ଡରୁ ଗୋଟେ ହେଲେ ଯାଇଥାନ୍ତା ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।